ଡିଟେଲ୍ସରେ ଦେଖୁଛି ପୋକ ଅଛି କ'ଣ।
ପୋକ ତ ଅଛି ଆଉ।
ଡିଟେଲ୍ସ ଦେଖି ଦେଖି କେଯାଏ ପୋକ ବାହାର କଲେଣି ନାଇଁ, ଦେଖି ଦେଖି ଉପରେ ଗୋଟେ ପଡ଼ିଛି ଦେଖ।
ଜମା ଅଫ୍ ସିଜିନ୍ ପରିବା ଆଣି ଖାଇବେନି, ଖାଲି ପୋକ। ସିଜିନ୍ କୋବିରେ ତ ସବୁବେଳେ ପୋକ। ଏବେ ଟିକେ ଅଧିକ ପୋକ ଆଉ। ହଳଦୀ ପକେଇଲୁନି?
ହଳଦୀ ପକେଇବି ବସେଇଦେଲି, ଆଉ ଏବେ ଆଉ ପକେଇବିନି।
ଏତିକି ସରିଯାଇଛି। ଆଉ ହଳଦୀ ପକେଇବୁନି?
ନାଇଁ, ହଳଦୀ ପକେଇବା ଥୋଇଥିଲି, ଘଣ୍ଟା ହେଇଗଲାଣି ତା ଦେହରେ।
ଓହୋ।
ଖାଲି ଗରମ ପାଣି ଏଥର ପକେଇଲି।
ବିଲାତି କଟା ହେଇଯାଇଛି। ଏଇଟା କ'ଣ? ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଟିକେ ଛେଚି ଦେଲୁନି। ରସୁଣ ପତ୍ର। ମୁଁ ପିଆଜ କ୍ୟାପ୍ସିକମ୍ କାଟିକି ଛଡ଼େଇଛି, ଆଉ ସବୁ ପିଆଜ ତଳେ ରହିଗଲା, ଆଉ ଛଡ଼େଇ ପାରିନି। କୋବିଟା ମାନେ ବଡ଼ ଜାଗା ଯେ ଜମା ଦେଲାନି। କୋବି ଚିଲି କରିବା ଆମେ କୋବି ନେଇଯାଇଛୁ। ତେଲ ପକା। ଆଉ ଟିକେ ପକେଇଲୁନି।
ରାଗ ରାଗ ହାତ ବସିଗଲ। ହଁ, କ'ଣ ଦରକାର ସକାଳୁ ନ ପକେଇକି ନ କ'ଣ ପକେଇ ଦେଉଛନ୍ତି, ଖାଇବେନି ବୋଲି ପକେଇ ଦେଉଛନ୍ତି କହୁଛି।
ଏତିକି ହବ? ସବୁ ପକେଇଦେ, ହବନି।
4 ଚାମଚ ପକେଇଛି, ଟୋଟାଲ 4 ଚାମଚ ଆଉ।
ଗୋଳେଇବି?
ନେ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିବନି? ଟିକେ ବେସନ ପକେଇଲୁନି। ଆଉ ଟିକେ ଟିକେ ହେଇଯିବ ଏତିକି? ଭେସୁଙ୍ଗା ପତ୍ର ଦେ। ଭେସୁଙ୍ଗା ପତ୍ର ପଡ଼ିବ। ଚାମଚ ଖଣ୍ଡେ। ଆଉ କିଛି ପଡ଼ିବାର ନାହିଁ ତ?
ହୁଁ।
ଆଉ କିଛି ପଡ଼ିବାର ନାହିଁ ତ? ରାଗ ବୋଧେ ଟିକେ କମିଯିବ।
କିଛି ପକା ପକା ଫଟାଫଟ। ଛଣାଟା ବୋଧେ ମାଜିବା ପାଇଁ ପଡ଼ିଛି, ମାଜିଦିଏ।
କୋଉ ଛଣାଟା?
ଏଇ ଛାଣିବା ପାଇଁ କୋବିଟା।
ବଡ଼ ଛଣା କି?
ନା, ଏସବୁ ଉପରେ ଥୁଆ ହେଇଯାଇଛି, ନାହିଁ ବାହାରେ କିଛି। ପକା, ମୁଁ ଛାଣରେ ରହୁଛି। ଏଥିରେ ଗୋଟେ ଉଠା ପିଠା ଭଳିଆ।
ପକେଇବା?
ଗୋଟେ ଛୋଟିଆ ପକେଇ ଦେଖୁନୁ। ଛୋଟ କରୁଛି କେଡ଼େ କଣାଟା ବେ, ସେଇଠି ଉପରେ ଦେଖା ହୁଅନ୍ତା କି।
ହେଲା।
ହଠାତ୍ ଟାଣିବା।
ପୁରା ଫ୍ରାଏ ଖାଇଦେବା।
ଅଧିକ ତେଲ ପକେଇଦେବା ନହେଲେ ଘଣ୍ଟା ଲାଗିବ କି
ଆଉ ଟିକେ ଫ୍ରାଏ ହେବ ନା? ଚାଇନା ସଲ୍ଟ ଟିକେ ପକେଇ ଦେଲେ ଜଲ୍ଦି ଇଏ ଜଲ୍ଦି ଫ୍ରାଏ ହେଇଥାନ୍ତା। ସେମିତିରେ ଗରମ ପାଣି ପକେଇ ଦେଇଥିଲି ନା, ସେଇଟା ଜଲ୍ଦି ସିମିକି ଯାଉଛି। ଯଦି ଅଧିକା ସମୟ ଗରମ ପାଣି ପଡ଼ିଯାଇଛି, ଅଧିକ ଜଲ୍ଦି ସେକି ଯାଉଛି। ଏଇ କଳାଟା ଆଣିକି ପୋଛିଦେ। ଏଇଟା ଓଦା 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 ଲାଗିବ, ପୋଛିଦେ। ଏଇ ମୁଁ ପାଇଁ ଆଉ ବେଳକୁ ଆଉ ଓଦା ଲାଗୁଛି। ସାର୍ଟ ଆସି ଠିଆ ହବୁ, ଦେଖିବୁ ମୁଁ କେଇଥର ପୋଛେ ଏରିଆ ତୋର। ଟିକେ ହାତ ବି ପାଣି ପଡ଼ିବ ମାନେ ପୋଛିଦେବି ତାକୁ।
ହ୍ୟାଣ୍ଡ ୱାଶ୍ କରିକି ଆସେ।
ଦେଖ, ସେ ଭଲ ଅଛି ନା ନାଇଁ ଆଗେ ଦେଖ। ବଢ଼ିଆ ଦେଖାଯାଉଛି କଲର୍ଟା, ଲାଗୁଛି ଯେମିତି କଲର୍ ପଡ଼ିଛି। କଲର୍ଟା ଏମିତି ଦେଖାଯାଉଛି, ଲାଗୁଛି କଲର୍ ପଡ଼ିଛି। ଆଉ ପାଚି ଯିବନି ରହି ରହିକିନି? ଆଉ କଞ୍ଚା ଆମ୍ବ ରହିଲେ ପାଚିଯିବନି? ତା ସିଜିନ୍ ହେଇଗଲାଣି, ପାଚିବା ସିଜିନ୍। ଚାଞ୍ଚେରୀ ଚାଞ୍ଚେରୀ ହେଇନଥାନ୍ତା ନା କ'ଣ କହୁଥିଲୁ? ବଡ଼ ଆମ୍ବଟା ଆଉ କ'ଣ କଷି ଆମ୍ବ ହେଇଛି? କେଜାଣି, ସେଇ ଆମ୍ବ ଲେଟ୍ରେ ପାଚେ। ସିଏ ଏତେ କମ୍ ଛୋଟ ସାଇଜ୍ ଲାଗୁନି କାହିଁ ସେଇ ଆମ୍ବ ଭଳିଆ। ହଁ, ଠିକ୍ ଠିକ୍। ଫ୍ରାଏ ହେଉଥା, ଆମେ ସେପଟେ ଚିଲି ପାଇଁ ମସଲା କରିଦେବା। ବହୁତ ଟାଇମ୍ ନହେଲେ ଲାଗିବ। ତେଲ ପକେଇ ଦେଇଛି, ଗରମ ହେଇଯାଉ। ଓ ନୋ, ଏଇ ଯେଉଁ ଫୁଟିବା ଗୁଣଟା ଭାରି ରାଗ କଞ୍ଚା ଲଙ୍କାରେ ଫୁଟିଲା ଏକାଥରେ ମୋ ହାତରେ ଆସିଲାଣି। ସବୁ ଯାକ ମଣିଷ ଠୋ ଠୋ ହେଇକି ଆହୁରି ଫାଟୁଛି। ବଦମାସ ଲାଇନି ଆସ୍ତେ ଏକରେ ବସି ସାରିଲେଣି, ଆସ୍ତେ ଆସ୍ତେ। ହଁ, ରସୁଣ ଅଦା। ଓଭର ଫ୍ରାଏ କରିବାନି, ଖାଲି ଲାଇଟ୍ ଲାଇଟ୍ ଫ୍ରାଏ। ସାଙ୍ଗେ ସାଙ୍ଗେ ଆସିବ।
ଦେଖ ସାଙ୍ଗମାନେ, ମୋର ମଣିଷ ମୁଣ୍ଡିଆ ଆମ୍ବ।
ଖା ମଣିଷ ମୁଣ୍ଡିଆ ଆମ୍ବ। ତୁ ମଣିଷ ମୁଣ୍ଡକୁ ତାପରେ ଖାଇଦେବୁ। ମଣିଷ ମୁଣ୍ଡିଆ ଆମ୍ବ କଣ ଖାଉଛୁ?
ଖାଇନଥିଲା, ମନା କରିଥିଲା। ମୁଁ କହିଲି ଏଇଟା ଟେଷ୍ଟି ଲାଗୁଛି, ଆଉ ଦେଖିବା ଖାଇବି ଗୋଟେ।
ମୁଁ ବା ଡାକୁଥିଲି, ଭଲ ଲାଗୁଛି।
ଓଲା ଆମ୍ବ ଖାଇଦେଲୁ?
ହୁଁ। ପିଆଜକୁ ଆମେ ଫ୍ରାଏ କରିନେବା ହାଲକା ହାଲକା, ଅଧିକା ଫ୍ରାଏ କରିବାନି। ଖୋଲା କରିନେଇଛି ନା, ଜଲ୍ଦି ଫ୍ରାଏ ହେଇଯିବ। ପିଆଜ ଫ୍ରାଏ ହେଇଗଲାଣି 20%। ଟମାଟୋ ପକେଇଦେବା, କଟା ଟମାଟୋ ଆଉ କ୍ୟାପ୍ସିକମ୍।
ଜମା ବି ଲୁଣ ପକେଇବେନି, ସବୁଯାକ ସିଝିଯିବ। ହଁ, ଗଛରେ ଲୁଚେଇ ରଖିଦେଇଛି।
ସେ ଭଳିଆ ଟିକେ ରୋଷେଇ କରିବାକୁ ନେଇକି ଆସୁନୁ।
ହଁ। ହୁଁ, କୋବି ଫ୍ରିଜରେ କ'ଣ ଅଛି କିଛି? ଖାଲି ବା। ସୋୟା ସସ୍, ଚିଲି ସସ୍ ପକାଇ ଦେଇଛି। ମସଲା ପକାଇ ସବୁ ଗୋଳେଇ ଦେଇଥିଲି ଅଲରେଡ଼ି। ଆମର କୋବିରେ ପକାଇବା। ଚିଲି ସସ୍ ପକାଇ ଦେଇଛି।
ହେଇଗଲା ହେଇଗଲା।
ହଁ, ହେଇଗଲା ଟିକେ, ଆଉ ଟିକେ ହେଇଗଲା। ବାପା ଦିନର ଡାଲମା, ଡାଲି ଭାତ ଖାଇଦେଲାଣି। ଚିଲି ଖାଇବୁନି ତୁ? ଚିଲି ଖାଇବୁନି?
ନା, କାଲି ଖାଇବି। କୋବି ନବୁ?
ଯାଉଛି। ନୀଳାଦ୍ରି ବିଜେ ଦେଖୁଛି। ଦେଖିବି। ଭଲ ଅଛି। ତୁ ବନେଇଛୁ ନା?
ଭଲ କମେଣ୍ଟ ମାରୁଛୁ।
ତୁ ତୁନା ହେଇ ଚଳିବ। ଯେତେ ମିଠା ହେଇ ଚଳିବ ଏତେ।
ମିଠା କାଇଁ ହେଲା?
ମିଠା ଲୁଣିଆ।
ଲୁଣିଆ ଲୁଣିଆ ହେଲେ।
ହାଲକା, ବହୁତ କମ୍ ଜଣା ପଡୁନି ଏଟା ଖାଇଲା। ହଉ, ଖାଇବ।